ନା, ସେ ଯୋଉ ବୁଲୁନଥିଲା, ପବନ ଦୋଳିଲା, ଯୋଉ ମେଘ ଆସି ମାଡୁଥିଲା ହେଲା, ଏଇଟା ବି ଛାଡୁ ନଥିବେ।
ଏଟା ହେଉଛି କିଛି ଫ୍ରଣ୍ଟର ଲୁକ୍ଟା ହନୁମାନର। Guys, welcome to my new vlog. ଆଜି ଆମେ ବାହାରିଲୁ କୋରାପୁଟର ଯେଉଁ ହନୁମାନ ମନ୍ଦିର ଅଛି ଦେଖିବା ପାଇଁ। ତ ଚାଲନ୍ତୁ, ହନୁମାନ ମନ୍ଦିର କେମିତି ହେଇଛି ଟିକେ ଦେଖିବା। ଆଉ ଗୋଟେ ମନ୍ଦିରକୁ ଆସିକି ପହଞ୍ଚି ହନୁମାନ ମନ୍ଦିର। ତ ହନୁମାନ ମନ୍ଦିରଟା ଦେଖିମି, ହନୁମାନଟା କେତେ ବଡ଼। ଆଉ ତ ଦେଖି ନିଅନ୍ତୁ କେତେ ବଡ଼ ହନୁମାନଟା। ଏଟା କିଛି ସାଇଡ଼ର ଲୁକ୍ଟା। ଫ୍ରଣ୍ଟକୁ ଯାଇକି ଦେଖେଇମି ଆପଣଙ୍କୁ ଫ୍ରଣ୍ଟର ଲୁକ୍ଟା। ଏଟା ହେଉଛି ସାଇଡ଼ର ଦୃଶ୍ୟଟା। ଦେଖିବ ତ, ଏଟା ସାଇଡ଼ର ଦୃଶ୍ୟଟା। ତ ପୁରା ବୁଲିକି ଆସିଲା ପରେ ଯାଇକି ଦେଖେଇମି। ଏଠି କିଛି ପାର୍କ ଭଳିଆ ଅଛି, ଦେଖିପାରୁଥିବେ। ଏପଟେ ବାସ୍ ଟିକେ ପାଣି ଚାଲିଛି, ସମସ୍ତେ ହାତ ଧୋଇବାରେ ବ୍ୟସ୍ତ। ଦେଖିପାରୁଥିବେ ପାଣି କେମିତି ଖସୁଛି ହାତରୁ। ଦେଖିପାରୁଥିବେ ଜାଗାଟା କେମିତି ହେଇଛି।
ନା, ସେ ଯୋଉ ବୁଲୁନଥିଲା, ପବନ ଦୋଳିଲା, ଯୋଉ ମେଘ ଆସି ମାଡୁଥିଲା ହେଲା, ସେଇଟା ବି ଛାଡୁ ନଥିବେ।
ଏଟା ହେଉଛି କିଛି ଫ୍ରଣ୍ଟର ଲୁକ୍ଟା ହନୁମାନର। ଆଉ ଟିକେ ସେପଟକୁ ଯିବା। ସେପଟେ କିଛି କ୍ୱାର୍ଟର ରହିଛି। ଏପଟର ଗାଈ ଗୋରୁ ଚଲାଉଛନ୍ତି, ଦେଖିପାରୁଥିବେ ପାର୍କର। ଏପଟ ଭିତରେ ହନୁମାନ ଅଛି, କାରଣ ଭିତରକୁ ଯିମିନି। ସବୁଟାରେ ଲେଖା ହେଇଥାଏ ଫଟୋ ଉଠେଇବା ମନା। ଭିତରେ ଯାଇକି ଭିତରେ ଫଟୋ ଉଠେଇବିନି। ଏଟା ହେଉଛି ମନ୍ଦିରର ସାଇଡ଼ର ଦୃଶ୍ୟଟା। ଏପଟେ ପୁରା ପାଖକୁ ପଳେଇ ଆସିଲେ। ଏପଟେ ସାଇଡ଼ର ଦୃଶ୍ୟଟା ଦେଖିପାରୁଥିବେ। ଚଢ଼େଇ ବସିଛି, ଦେଖନ୍ତୁ କେମିତି। ଲାଇଟ୍ ସବୁ ବନ୍ଦ ହେଇଯାଇଛି। ଆଉ ଗୋଟେ କିଛି ସାମ୍ନାର ଫଟୋଟା ଆଉ ଗୋଟେ ନେଇଯିବା। ଏଟା ହେଉଛି ମନ୍ଦିରର ଫ୍ରଣ୍ଟଟା। ଏପଟକୁ ସିଡ଼ି ଅଛି, କିନ୍ତୁ ଉଠିବା ପାଇଁ ଦେଉନାହାନ୍ତି। ଏପଟେ ସିଡ଼ି ଅଛି, ଏପଟେ ସିଡ଼ି ଅଛି, ଉଠିବା ପାଇଁ ଦେଉନାହାନ୍ତି। କାରଣ ଏଇ ହନୁମାନ ଦେଖିଥିବେ ଯେ କଳା କଳା ହେଇଛି, ଏସବୁ ମହୁ ବସା, ବିରୁଡ଼ି ବସା ସବୁ କରିଛନ୍ତି, ସେଇଥିପାଇଁ ଉପରକୁ ଯିବା ପାଇଁ ଦେଉନାହାନ୍ତି।
ଆଚ୍ଛା, ମୁଁ କୋଉଠି?
ଦେଖିପାରୁଥିବେ, ଏପଟେ ରାମଙ୍କର ଷ୍ଟାଚୁ ଅଛି।
ଭିତରେ ହନୁମାନ ବସିଛନ୍ତି। ଏପଟେ ଶିବଙ୍କର ମୂର୍ତ୍ତି ଅଛି। ତ ଜାଗାଟା ହନୁମାନଟା ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଡ଼, ବହୁତ ବଡ଼। ପାଖାପାଖି ମୋତେ ଲାଗୁଛି ସେ ହନୁମାନଟା ତିନି ତାଲା ପାଖାପାଖି ହେବ। ଏପଟେ ଦେଖନ୍ତୁ, ବଗ କେମିତି ଚରୁଛି, ଗୋଟେ ଗାଈ ଚରୁଛି। ଏ ଯେଉଁ ହନୁମାନଟା ଦେଖୁଛନ୍ତି, ପାଖାପାଖି ତିନି ତାଲା ପାଖାପାଖି ହେବ। ହାଇଟ୍ ହେଇଛି, ବହୁତ ହାଇଟ୍ ହେଇଛି ସେଇଟା। ଦେଖୁଥିବେ, ରାମଙ୍କର ମୂର୍ତ୍ତି ଅଛି। ରାତିରେ ଏତେ ଖାସ୍ ଦେଖାଯାଉନି, ତଥାପି ଏବେ ଦେଖିପାରୁଥିବେ ରାମଙ୍କର ମୂର୍ତ୍ତିଟା କେମିତି କ୍ଲିୟର ଦେଖାଯାଉଛି। ଏଇଟା ହେଉଛି ପଛପଟର ଦୃଶ୍ୟଟା।
ଟାଇମଟା।
ହଁ, ଦେଖାଯାଉଥିବେ।
ମସ୍ତ ହେଇଛି।